କଟକ ମହାନଗର ଅନ୍ତର୍ଗତ 20 ନମ୍ବର ୱାର୍ଡର କାର୍ଯ୍ୟକାରିଣୀ ବୈଠକ ଗତକାଲି ବାଖରାବାଦ ଗାନ୍ଧୀ ଭବନଠାରେ କଟକ ମହାନଗର ବିଜୁ ଜନତା ଦଳର ଉପସଭାପତି ଜଗନ୍ନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଜନହିତକର ଯୋଜନାଗୁଡ଼ିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେବା ସହ ଲୋକମାନଙ୍କର ସମସ୍ୟାଗୁଡ଼ିକ କିପରି ଶୀଘ୍ର ସମାଧାନ ହୋଇପାରିବ ତାହାକୁ ଦୃଷ୍ଟି ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଷ ସିଂ, ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଓ ପୂର୍ବତନ କର୍ପୋରେଟର ଧର୍ମେଶ ନାୟକ ବକ୍ତବ୍ୟ ରଖିଥିଲେ। କଟକ ମହାନଗର ବିଜେଡି ସଭାପତି ମଧୁସୂଦନ ସାହୁ, ପ୍ରଫୁଲ୍ଲ ସିଂ, ମୁଖ୍ୟ ପର୍ଯ୍ୟବେକ୍ଷକ ତଥା ଡକ୍ଟର ମହମ୍ମଦ ଆୟୁବ, ପୂର୍ବତନ ମେୟର ଅନିତା ବେହେରା ଓ କଟକ ସିଟି ଜୀବନ ବିନ୍ଦୁ ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ସମ୍ପଦି ମୋଡ଼ା, ପୂର୍ବତନ କର୍ପୋରେଟର ଅଜୟ ସାହୁ, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦିକା ଶ୍ରୀମତୀ ସୂର୍ଯ୍ୟମଣି ବେହେରା, ସୁରକ୍ଷା ମାଝୀ, ସାହିର ଯୁବକ, ବିଶିଷ୍ଟ ମୁରବୀ ଓ ମହିଳାମାନେ ଯୋଗ ଦେଇଥିଲେ।
ଉପସଭାପତି, କଟକ ବିଜେଡି ନଗର। 20 ନମ୍ବର ଏକ ଐତିହାସିକ ୱାର୍ଡ଼। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଆଗରେ ହୋଇଛି ଏବଂ ଆଜି ସମସ୍ତେ ଗୋଟିଏ ଲାଇନରେ ରିଜଲ୍ୟୁସନ୍ ନେଲେ ଜଣେ କଟକୀ ପୁଅକୁ ଚେୟାରମ୍ୟାନ୍ କରିବା ପାଇଁ। ଏ ଅଞ୍ଚଳର ଋଷିବାବୁ କଟକ ଜିଲ୍ଲାର ସଭାପତି, ଯାହାକୁ ଟିକେଟ୍ ଦେବେ, ସର୍ବାଗରେ ବିଜୟର ଶୁଭାରମ୍ଭ ଏଇଠୁ ହେବ।
ବେହେରା, ଘର 20 ନମ୍ବର ୱାର୍ଡ଼ରେ।
ଆଜି ଯେଉଁ କଟକ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଏହାର ଏଜେଣ୍ଡା କ'ଣ କ'ଣ ଥିଲା?
ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଉଛି ଆମର, ଯେହେତୁ ପ୍ରତ୍ୟେକ ୱାର୍ଡ଼କୁ ସବୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହିଳା ଏସି ହେଇଯାଇଛି। ଏଇ 20 ନମ୍ବରଟା ମହିଳା ଏସି ହେଇଛି। ଆଉ ବାକି ପ୍ରତ୍ୟେକ ୱାର୍ଡ଼ରେ ସବୁ କାର୍ଯ୍ୟକାରିଣୀ ବୈଠକ ହେଉଛି।
କ'ଣ ମତାମତ ଦେବାକୁ ଚାହୁଁଛନ୍ତି?
ବିଜେଡ଼ିର ଏଇଟା ମିଟିଂରେ ଆମେ ନିଷ୍ପତ୍ତି ନେଲୁ କି ଆମେ ସବୁ ଏକ ହେବୁ ଆଉ ଏଇଠି ସବୁଠୁ ବେଶୀ ମାତ୍ରାରେ କଟକରୁ ଜିତେଇକି ଦେଖେଇବୁ ବୋଲି ଏ ନିଷ୍ପତ୍ତି ହେଇଛି।
ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ଉଦ୍ୟମ କରିବୁ। ଏଇ ୱାର୍ଡ଼ରେ ଆମେ ଟିକେ ପଛେଇ ଯାଇଥିଲୁ, ତୃତୀୟ ସ୍ଥାନ ରଖିଥିଲା ବିଜେଡ଼ି। ଅନେକ କାମ କରିଛୁ, କିନ୍ତୁ ହୁଏତ ଆମର ସଂଗଠନରେ ଗୋଟେ ସାମାନ୍ୟ ନ ରହିବାରୁ ଏବଂ ପରସ୍ପର ଭିତରେ ନ ପଡ଼ିବାରୁ ଆମେ ଇଲେକ୍ସନରେ ତୃତୀୟ ପୋଜିସନକୁ ପଳେଇଥିଲୁ ଏବଂ ଫେର ୟାକୁ ପୁନର୍ବାର କେମିତି 1 ନମ୍ବର ପୋଜିସନକୁ ବିଜେଡ଼ି ଆସିବ, ସେଇ ପ୍ରୟାସରେ ଆମେ ଅଛୁ। ସେଇ ହିସାବରେ ଆଜି କାର୍ଯ୍ୟକାରିଣୀ ବୈଠକରେ କିଛି ଏଜେଣ୍ଡା ଦିଆଯାଇଛି କି ଆମେ ବୁଥ୍ ୱାଇଜ୍କୁ ଯାଇକରି ଆମ ସଂଗଠନ ବୁଥ୍ ୱାଇଜ୍ କେମିତି ମଜବୁତ କରିବୁ।
ଅଜୟ ସାହୁ, 20 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ବିଜୁ ଜନତା ଦଳ ତରଫରୁ, ଆଜି କ'ଣ କ'ଣ ଏଜେଣ୍ଡା ଥିଲା?
ଏଜେଣ୍ଡା ଥିଲା ଆମର ବିଜୁ ଜନତା ଦଳ କିପରି ମଜବୁତ ହେବ, ନିଜର ଯେଉଁ କର୍ମକର୍ତ୍ତାମାନଙ୍କର ଏକାଗ୍ରତା ଆସିବ ଏବଂ ଆଗାମୀ ନିର୍ବାଚନରେ ଏ ୱାର୍ଡ଼ରେ ବିଜେଡ଼ି ଜିତିବ, ସେ ଅନୁଯାୟୀ ଆମର ଆଜି ସଭା ଥିଲା।
ଏହି ବୈଠକରେ ୱାର୍ଡର ସଭାପତି ଓ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସିଟିରୁ ତୁଫାନ ଦାସଙ୍କ report, Odia TV live news.